ହରିଓମ। ଦଶମ ଇତିହାସ କ୍ଲାସରେ ଶିଶୁମାନଙ୍କୁ ମୋ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟରେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଅସହଯୋଗ ଆନ୍ଦୋଳନ ପରେ କିଏ ନିଜକୁ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ କରିଥିଲେ? ମହାତ୍ମା ଗାନ୍ଧୀ। ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା? ମାଡ୍ରାସ ଅଧିବେଶନରେ। କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? 1930 ମସିହା ଜାନୁଆରୀ 26 ତାରିଖ। ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି କାହାକୁ ଜଣାଇଥିଲେ? ଲର୍ଡ ଇରୱିନ୍। କେଉଁଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲକ୍ଷ୍ନୌ। କେବେ ଲାଲା ଲାଜପତ ରାୟ ମୃତ୍ୟୁବରଣ କରିଥିଲେ? 1928 ମସିହା ନଭେମ୍ବର 17 ତାରିଖ। ଦାଣ୍ଡି କେଉଁଠାରେ ଅବସ୍ଥିତ? ଗୁଜୁରାଟ ରାଜ୍ୟରେ। ଲବଣ ଆଇନ ଭଙ୍ଗ କରି ଲବଣ ପ୍ରସ୍ତୁତି କରାଯିବ, ଏହା କେଉଁ ଆନ୍ଦୋଳନର ଲକ୍ଷ୍ୟ ଥିଲା? ଆଇନ ଅମାନ୍ୟ ଆନ୍ଦୋଳନର। ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କ'ଣ ଥିଲା? ବହୁ ସଂଖ୍ୟାରେ ଏଥିରେ ମହିଳାମାନେ ଯୋଗ ଦେଇଥିଲେ। ଉତ୍ତର ପଶ୍ଚିମ ସୀମାନ୍ତରେ ଖୁଦାଇ ଖିଦମତଗାର ସାହାଯ୍ୟରେ କେଉଁ ଆନ୍ଦୋଳନ ସଂଗଠିତ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ। କ'ଣ ପାଇଁ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ଗିରଫ କରାଯାଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ। କେଉଁ ଆନ୍ଦୋଳନ ପାଇଁ ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ। 1930 ମସିହାରେ ବ୍ରିଟିଶ ସରକାର କେଉଁ ବୈଠକ ଡକାଇଥିଲେ? ମାତ୍ର କଂଗ୍ରେସ ଏଥିରେ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା। ପ୍ରଥମ ଗୋଲଟେବୁଲ ବୈଠକ। ଲର୍ଡ ଇରୱିନଙ୍କ ପରେ କିଏ ଭାରତର ବଡ଼ଲାଟ ହୋଇଥିଲେ? ଲର୍ଡ ୱିଲିଂଡନ୍। କେଉଁ ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ? ଗାନ୍ଧୀ ଇରୱିନ୍ ଚୁକ୍ତି ଦ୍ୱାରା। ଗାନ୍ଧୀ ଇରୱିନ୍ ଚୁକ୍ତି ପାଇଁ କଂଗ୍ରେସ କେଉଁ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ରାଜି ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ମହାତ୍ମା ଗାନ୍ଧୀ। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ? ରାମସେ ମ୍ୟାକଡୋନାଲ୍ଡ। କିଏ ପୁନାର ଏରୱାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ୱିନଷ୍ଟନ୍ ଚର୍ଚିଲ। ଆଇନ ଅମାନ୍ୟ ଆନ୍ଦୋଳନ କାଳରେ ଜାତୀୟ କଂଗ୍ରେସ କେଉଁ ବୈଠକକୁ ବର୍ଜନ କରିଥିଲା? ତୃତୀୟ ଗୋଲଟେବୁଲ ବୈଠକ। 1930 ମାର୍ଚ୍ଚ 16ରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାର କେଉଁଠାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ବାଲେଶ୍ୱର। ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା? ଇଞ୍ଚୁଡ଼ି। ଗୋପବନ୍ଧୁ ଚୌଧୁରୀଙ୍କୁ କେଉଁ ସ୍ଥାନରୁ ଗିରଫ କରାଯିବାରୁ ସତ୍ୟାଗ୍ରହୀମାନଙ୍କର ନେତୃତ୍ୱ ଆଚାର୍ଯ୍ୟ ହରିହର ନେଇଥିଲେ? ଚାନ୍ଦୋଳ। 1930 ଏପ୍ରିଲ 13ରେ କିଏ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର। କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରି ମଥୁରା ମୋହନ ବେହେରା ଓ କରୁଣାକର ପାଣିଗ୍ରାହୀ ଗିରଫ ହୋଇଥିଲେ? ସାର୍ଥା। କେଉଁ ରାଣୀ କୁଜଙ୍ଗଠାରେ ହୋଇଥିବା ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ? ଭାଗ୍ୟବତୀ ପାଟମହାଦେଈ। ନିରଞ୍ଜନ ପଟ୍ଟନାୟକ ଓ ବିଶ୍ୱନାଥ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଗଞ୍ଜାମ। କେଉଁମାନେ ବାନର ସେନା ନାମରେ ପରିଚିତ? 16 ବର୍ଷରୁ କମ୍ ବୟସ୍କ ପିଲା। କେବେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା? 1927 ମସିହା। କିଏ ସାଇମନ କମିଶନକୁ ବିରୋଧ କରି ଲାହୋରରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ ଏବଂ ପରେ ମୃତ୍ୟୁବରଣ କରିଥିଲେ? ଲାଲା ଲଜପତ ରାୟ। କେଉଁ ନଦୀ କୂଳରେ ଜବାହରଲାଲ ନେହେରୁ 1929 ଡିସେମ୍ବର 31 ତାରିଖରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ରାବି ନଦୀ କୂଳରେ। କେବେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ? 1930 ମସିହାରେ। ଦାଣ୍ଡିଯାତ୍ରା ସମୟରେ ଗାନ୍ଧିଜୀ କେତେଜଣ ସହକର୍ମୀଙ୍କୁ ସାଙ୍ଗରେ ନେଇଥିଲେ? 78 ଜଣ। ଆଇନ ଅମାନ୍ୟ ଆନ୍ଦୋଳନ କାଳରେ କିଏ ଭାରତର ବଡ଼ଲାଟ ଥିଲେ? ଲର୍ଡ଼ ଇରୱିନ୍। 1932 ଅଗଷ୍ଟରେ ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ? ରାମସେ ମ୍ୟାକଡୋନାଲ୍ଡ। ନାରାୟଣ ବୀରବର ସାମନ୍ତ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? କୁଜଙ୍ଗ। ନୀଳକଣ୍ଠ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ପୁରୀ। କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? 1934 ମସିହା ଏପ୍ରିଲ ମାସରେ। ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? ମୁମ୍ବାଇ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ରାମସେ ମ୍ୟାକଡୋନାଲ୍ଡ। ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? 1932 ସେପ୍ଟେମ୍ବର 20 ତାରିଖରେ। ଓଡ଼ିଶାର କେଉଁ ଅଞ୍ଚଳରେ ଇଂରେଜ ସରକାରଙ୍କୁ ସହଯୋଗ କରିଥିବା ବ୍ୟକ୍ତିମାନଙ୍କ ସାମାଜିକ ବାସନ୍ଦ ସଫଳ ହୋଇଥିଲା? ଇଞ୍ଚୁଡ଼ି। କେଉଁଠାରୁ ବିପ୍ଳବୀ ନାମକ ବୁଲେଟିନ୍ ପ୍ରକାଶ ପାଉଥିଲା? ବାଲେଶ୍ୱର। ଭାଗ୍ୟବତୀ ପାଟମହାଦେଈ କେଉଁ ଅଞ୍ଚଳର ରାଣୀ ଥିଲେ? କୁଜଙ୍ଗ। ଦ୍ୱିତୀୟ ଗୋଲଟେବୁଲ ବୈଠକ ବେଳେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ରାମସେ ମ୍ୟାକଡୋନାଲ୍ଡ। ଶିଶୁମାନେ, ଆଜି ଆମେ ଯେତେ ପ୍ରଶ୍ନୋତ୍ତର ଆଲୋଚନା କଲେ, ତୁମେମାନେ ଏସବୁକୁ ବାରମ୍ବାର ଶୁଣିବ। ଏହାଫଳରେ ଏହା ଖୁବ୍ ଶୀଘ୍ର ମନେ ରହିଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।